ବିଜେଡି ମୁଖିଆ ହେବା ପାଇଁ ପାଣ୍ଡିଆନ ରଚିଲେ ବଡ଼ ଷଡ଼ଯନ୍ତ୍ର। ଦଳକୁ ବିକ୍ରି କରିବା ପାଇଁ ରାତିରେ କରୁଥିଲେ ଯୋଜନା। କାର୍ଯ୍ୟକାରୀ ସମ୍ପାଦକ ପାଇଁ ନବୀନଙ୍କୁ କରୁଥିଲେ ବ୍ଲାକମେଲ। ଜାଣିଦେଲେ ଭାଇ ପ୍ରେମ ପଟ୍ଟନାୟକ। ଆଉ ତିଷ୍ଠି ପାରିବେନି ପାଣ୍ଡିଆନ। ସବୁ ଧରା ପଡ଼ିଗଲା ପାଣ୍ଡିଆନଙ୍କର ସତ। ଯେମିତି ପାଣ୍ଡିଆନଙ୍କୁ ଉତ୍ତରାଧିକାରୀରୁ ତଡ଼ି ଦିଆଗଲା, ସେବେଠୁ ନବୀନଙ୍କୁ କରୁଛନ୍ତି ବ୍ଲାକମେଲ। ଏପରିକି ନବୀନଙ୍କୁ ମାରିଦେବେ ବୋଲି ଧମକ ଦେଉଛନ୍ତି। ଖାଲି ସେତିକି ନୁହେଁ, ପାଣ୍ଡିଆନ ଦମ୍ପତିଙ୍କ ଅନୁସାରେ ଯଦି ଦଳରେ ତାଙ୍କର ଗୁରୁତ୍ୱ ନ ରୁହେ, ତାହେଲେ ପାଣ୍ଡିଆନ ଦମ୍ପତି ଶଙ୍ଖ ଦଳକୁ ବିକ୍ରି କରିଦେବେ। ହଁ, ଯଦି ପାଣ୍ଡିଆନ ଦମ୍ପତିଙ୍କ ହାତକୁ ବିଜେଡି ଚାବି ନ ଆସେ, ତାହେଲେ ଏହାକୁ ବିକ୍ରି କରିଦେବେ ପାଣ୍ଡିଆନ ଦମ୍ପତି। ଆଉ ଏ କଥା ଜଣାପଡ଼ିବା ପରେ ରାତିରେ ପାଣ୍ଡିଆନଙ୍କୁ ଗୋଇଠା ମାରି ତଡ଼ିଥିଲେ ନବୀନ ନିବାସରୁ ପ୍ରେମ ପଟ୍ଟନାୟକ। ପ୍ରେମ ପଟ୍ଟନାୟକ କହିଛନ୍ତି, ମୁଁ ବଞ୍ଚିଥିବା ଯାଏଁ ତତେ ଏ ଦଳରେ କେବେ ରହିବାକୁ ଦେବିନି କି ତୋ ସ୍ତ୍ରୀକୁ ବି ଦେବିନି, କାରଣ ତୋ ପାଇଁ ଆଜି ମୋ ଭାଇ ନବୀନର ଏଭଳି ଅବସ୍ଥା। ଆଉ ଏସବୁ ଦେଖି ବିଜେଡି ନେତା ପୁରା ଛାନିଆ ତ ଆଉ କିଛି ନେତା ପ୍ରେମ ପଟ୍ଟନାୟକଙ୍କୁ ସମର୍ଥନ ବି କରିଛନ୍ତି। ଆଉ କହିଛନ୍ତି, ପାଣ୍ଡିଆନ ଦମ୍ପତିକୁ ତୁରନ୍ତ ବିଦା କର, ସେମାନଙ୍କ ପାଇଁ ଦଳ ବି ଠିକ୍ ଚାଲୁନି। ଆଉ ଯଦି ସୁଜାତାଙ୍କୁ ଦାୟିତ୍ୱ ଦିଆଯିବ, ତାହେଲେ ଦଳକୁ ପୁରା ଅକ୍ତିଆରରେ ରଖିବେ ପାଣ୍ଡିଆନ। ନବୀନ କେବଳ ନାଁକୁ ମାତ୍ର ରହିବେ, ହେଲେ ସବୁ ସୁଜାତା ବୁଝିବେ। ଆଉ ଆଗକୁ ସୁଜାତା ହିଁ ଦଳର ନେତୃତ୍ୱ ନେବେ। ହଁ, କିଛି ଏମିତି କରୁଥିଲେ ପାଣ୍ଡିଆନ ପ୍ଲାନ୍। ଆଉ ଏସବୁ କିଛି ଜଣା ପଡ଼ିବା ପରେ ପାଣ୍ଡିଆନକୁ ଗୋଇଠା ଉପରେ ଗୋଇଠା ମାରିଥିଲେ ପ୍ରେମ ପଟ୍ଟନାୟକ। ଏହାପରେ ତଣ୍ଟିଆ ମାରି କହିଥିଲେ, ତୋ ସ୍ତ୍ରୀ କି ତୋର ଏଠି କୌଣସି ସ୍ଥାନ ନାହିଁ। ସେପଟେ ପ୍ରେମ ପଟ୍ଟନାୟକଙ୍କ ଏଭଳି ନିଷ୍ପତ୍ତିକୁ ବିଜେଡ଼ିର ଅଧା କର୍ମଚାରୀ ସପୋର୍ଟ ବି କରିଛନ୍ତି। ଆଉ କହୁଛନ୍ତି କି ଯେବେ ପାଣ୍ଡିଆନ ଦମ୍ପତି ଯିବେ, ସେବେ ବିଜେଡ଼ି ପୁଣି ଓଡ଼ିଶାରେ ମୁଣ୍ଡ ଟେକି ଛିଡ଼ା ହେବ।